ସୁଇଟ୍ କର୍ନ ମକା ଆହୁରି ଝଟା 450 ଟଙ୍କା ବିକିଲି ଏବେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଆଜି ଆସିଯାଇଛୁ ଆମେ ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ ମା ଆଜି କ'ଣ କରୁଛନ୍ତି। ଦେଖନ୍ତୁ, ମା ଆଜି ଶିମ୍ବ ତୋଳୁଛନ୍ତି। ଆଉ ଶିମ୍ବ କେତେ ତୋଳିବେ ଦେଖିବା, ଆଉ ଆଜି କେତେ ଶିମ୍ବ ବାହାରୁଛି ଦେଖିବା। ଆଉ ଆପଣମାନଙ୍କର ସପୋର୍ଟ ଏମିତି ଆମ ପାଇଁ ଥାଉ ସବୁବେଳେ, ଆଉ ଏମିତି ସପୋର୍ଟ କରୁଥାନ୍ତୁ ଆମକୁ। ଆଉ ଦେଖନ୍ତୁ ଆଗକୁ କ'ଣ କ'ଣ ଭିଡ଼ିଓରେ ଦେଖେଇବୁ ଆମେ। ଆଉ ଦେଖ, ଗଛଟାରେ ପୁରା ଭର୍ତ୍ତି ଶିମ୍ବ ହେଇଯାଇଛି। ଆଉ ମା କାଢ଼ିକିନା ଆକୁ ବିକ୍ରି କରିବାକୁ ନେବେ ଘର ବାହାରେ ହିଁ। ଆଉ ବିକ୍ରି କରିକି ତାଙ୍କେ କେତେ ପଇସା ଆଣୁଛନ୍ତି ଦେଖିବା। ଆଉ ଶିମ୍ବ ହେଲା ଗୋଟେ କେଜି 40 ଟଙ୍କା। ତ ସେ ଅନୁସାରେ ତାଙ୍କେ କେତେ କେଜି ବାହାରୁଛି ଆଉ କେତେ ଶିମ୍ବ ବାହାର କରିବେ ଦେଖିବା। ବହୁତ ଶିମ୍ବ ହେଇଛି। ଏଇଟା ହାଇବ୍ରିଡ଼ ଶିମ୍ବ। ଆପଣ ବି ଲଗେଇକି ଶିମ୍ବ ଘରେ ଫଳେଇ ପାରିବେ ଆଉ ବିକ୍ରି ମଧ୍ୟ କରିପାରିବେ, ଆଉ ଆକୁ ରୋଷେଇ କରିକି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆଉ ନିଜେ ବି ସବୁ ମାନେ ଚାଷ ବି କରିପାରିବେ। ଦେଖନ୍ତୁ କେମିତି ଫଳିଛି ଶିମ୍ବ ଆଉ କେତେ ଫଳିଛି ଦେଖନ୍ତୁ। ଆକୁ ନିଜେ ଘରେ ବି ଆପଣମାନେ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଏମିତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁଥିବାରୁ ବହୁତ ବହୁତ ସାରା thank you. ଆଉ ଆଗକୁ ବି ଏମିତି ଆମକୁ ସପୋର୍ଟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ। ଆମକୁ ଆପଣମାନଙ୍କର ସପୋର୍ଟର ଦରକାର ଅଛି। ଆଉ ଦେଖନ୍ତୁ ଶିମ୍ବ କେମିତି ଭର୍ତ୍ତି ହେଇକି ଗଛରେ ଫଳିଛି, ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ହାଇବ୍ରିଡ଼ ଶିମ୍ବ ତ ସେଥିପାଇଁ ଟିକେ ବହୁତ ହେଇଛି। ଦେଖନ୍ତୁ, ପାଖାପାଖି ଆଜି 10 କିଲୋ ଖଣ୍ଡେ ତ ବାହାରିବ ବୋଧେ ମୋତେ ଲାଗୁଛି। ତ ଆପଣମାନେ ବି ଯଦି କରିବା ପାଇଁ ଚାହୁଁଛନ୍ତି, ଶିମ୍ବ ଗଛ ଲଗେଇକି ଚାଷ କରିପାରିବେ। ଆକୁ ନିଜେ ମଧ୍ୟ ଛାତ ଉପରେ କିମ୍ବା ଆପଣଙ୍କ ବଗିଚାରେ ବି ଲଗେଇ ପାରିବେ। ଦେଖନ୍ତୁ, ମା ତ ଏବେ ପୁରା ଚାଙ୍ଗୁଡ଼ି ଭର୍ତ୍ତି କରିସାରିଲେଣି। ଆଉ ଅଛି ଅନେକ ଗଛରେ, ଆହୁରି ଅନେକ ଗୁଡ଼ାଏ ଅଛି ଶିମ୍ବ। ଆଉ ସେସବୁକୁ କାଢ଼ିବେ ମା ଆଉ ଦେଖେଇବେ ଯେ କେତେ ହେଇଛି ଆଜି। ଏମିତି ଅନେକ ପ୍ରକାର ଫଳମୂଳ, ପନିପରିବା ଚାଷ ବି ଆମ ବଗିଚାରେ କରୁଛୁ। ଏଇଟା ଆମ ଘର ପାଖର ଖାଲି ଜାଗାଟେ ଥିଲା, ତ ସେଇଠି ଆମ ମା ନିଜେ ଲଗେଇଛନ୍ତି ଆକୁ। ଆଉ ଦେଖନ୍ତୁ ମାନେ କେତେ ସାରା ସବୁ ଶିମ୍ବ ହେଇଛି, ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ବି ଏଇଟା ନିଶ୍ଚୟ ଭାବେ ଭଲ ଲାଗୁଥିବ, ଟେଷ୍ଟି ଲାଗୁଥିବ ରୋଷେଇ କରି ଖାଇବା ପାଇଁ। ଆଉ ଆଜିକାଲି ତ ଆମିଷ ଖାଇ ହେବନି, ଆଉ କାର୍ତ୍ତିକ ମାସ ଚାଲିଛି, ତ ନିରାମିଷ ଖାଦ୍ୟ, ବିନା ପିଆଜ ରସୁଣର ଖାଦ୍ୟ, ଯାହା ହେଲେ ଫ୍ରେଶ୍ ପନିପରିବା ଖାଇବ ନା ଆହୁରି ଟେଷ୍ଟି ଆଉ ଭଲ ଲାଗିବ। ତ ଦେଖନ୍ତୁ, ଆହୁରି ଆଗକୁ ଆଗକୁ ଅନେକ ଭିଡ଼ିଓ ଆମେ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ମା ପୁରା ଡାଲାରେ ଭର୍ତ୍ତି କଲେଣି, ଅଧା ବାହାରିଛି, ଆଉ ଧୀରେ ଧୀରେ କରିକି ପୁରା ଡାଲା ଭର୍ତ୍ତି ହେଇଯିବ। ଏମିତି ଆପଣମାନେ ଦେଖୁଥାନ୍ତୁ କେମିତି ବାହାର କରୁଛନ୍ତି ମା ଆଉ କେତେ ବାହାର କରୁଛନ୍ତି ଦେଖନ୍ତୁ। ଆଉ ମୁଁ ଏଇଟା ମାନେ ଯେ କାମ ଛୋଟ କିମ୍ବା ବଡ଼ ହେଇନଥାଏ। ଯେଉଁ କାମ ବି କରୁଛନ୍ତି ଆପଣ ଖୁସିରେ କରନ୍ତୁ ଆଉ ଇଣ୍ଟରେଷ୍ଟ ଦେଇକିନା କରନ୍ତୁ, ତାହା ହିଁ ଦିନେ ଆପଣମାନଙ୍କୁ ବଡ଼ ମଣିଷ କରେଇଥାଏ। ଲାଜ କିମ୍ବା ଡର ହୁଅନ୍ତୁନି। ଯାହା ବି କରୁଛନ୍ତି ସାମ୍ନାରେ କରନ୍ତୁ, ଲୋକଙ୍କ ସାମ୍ନାରେ କରନ୍ତୁ, ଠିକ୍ କାମ କରନ୍ତୁ, କିନ୍ତୁ ଭୁଲ କାମ କରନ୍ତୁନି। ଯାହା ବି କରୁଛନ୍ତି, ଛୋଟ ହଉ ବା ବଡ଼ କାମ, ଇଜ୍ଜତର ସହିତ କରିବା ଉଚିତ। ଆଉ ସେଇଟା ହିଁ ଭବିଷ୍ୟତ ପାଇଁ ଆମକୁ ବହୁତ ବହୁତ କିଛି ଶିଖେଇଥାଏ ଏବଂ କିଛି ହାସଲ ବି କରିପାରିଥାଉ ଆମେ। ତ ସେଥିପାଇଁ କାମ ଯେଉଁଟା ବି ହଉ, ଛୋଟ ଚାଷ କର ବା ଛୋଟ ଜବ୍ଟେ କର କି ଯାହା ବି ଆପଣମାନେ କରନ୍ତୁ, ଲାଜ କି ଡର ବି ବିଲକୁଲ ବି ହେବେନି। ଭଗବାନ ସମସ୍ତଙ୍କୁ ସମାନ ଦେଇନଥାଏ ନା, ସେଇଥିପାଇଁ ଛୋଟ ଚାଷ କରନ୍ତୁ ବା ବଡ଼ ଚାଷ କରନ୍ତୁ, ଲାଜ ହୁଅନ୍ତୁନି। ତ ଯାହା ବି କରିବେ ଇଜ୍ଜତର ସହିତ କରନ୍ତୁ। ତ ଦେଖନ୍ତୁ, ମା ଏବେ ଚାଙ୍ଗୁଡ଼ି ପୁରା ଭର୍ତ୍ତି କରିସାରିଲେଣି।
ଆଉ ବହୁତ ସାରା ବାହାରି ସାରିଲାଣି। ଦେଖନ୍ତୁ, ସାଇଡ଼୍ରେ ଝୁଡ଼ୁଙ୍ଗ ବି ଲାଗିଛି, ଝୁଡ଼ୁଙ୍ଗ ଗଛ ମଧ୍ୟ ଲାଗିଛି। ଝୁଡ଼ୁଙ୍ଗ ବି ବାହାରେ ଏଠାରୁ। ଝୁଡ଼ୁଙ୍ଗ ଖାଇଲେ ବହୁତ ଟେଷ୍ଟ ଲାଗେ। ଝୁଡ଼ୁଙ୍ଗକୁ ସିଝା କରିକି ବି ଖାଇବା ମାନେ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଝୁଡ଼ି ଭର୍ତ୍ତି ହେଇଗଲାଣି। ଆଉ ଏଇଟା ଏବେ ଫ୍ରେଶଟା ଏବେ କାଢ଼ିଛନ୍ତି ମା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଦେଖନ୍ତୁ, ସାଇଡ଼୍ରେ ଆମ ଘର ଅଛି, ଘର ପାଖରେ ବଗିଚା ଅଛି। ଛୋଟ ବଗିଚାରେ ମା ଶିମ୍ବ, କେତେ ସାରା ଶିମ୍ବ ତୋଳିଲେଣି ଦେଖନ୍ତୁ। ବର୍ତ୍ତମାନ ମା ପାଖାପାଖି ସବୁ ଶିମ୍ବଟି କାଢ଼ି ସାରିଲେଣି ଏବଂ ଆକୁ କାଢ଼ିବେ, ସବୁ ଜମା କରିକି ତାକୁ ବର୍ତ୍ତମାନ ଏବେ ବିକିବା ପାଇଁ ନେବେ ବାହାରେ। ତ କେତେ ବାହାରୁଛି, କେତେ ଟଙ୍କା ତାଙ୍କେ ମାନେ ଅର୍ନ କରୁଛନ୍ତି, ଆପଣମାନେ ଦେଖିପାରିବେ। ଆଉ ଏମିତି ମଜାଦାର ଭିଡ଼ିଓ ଏବଂ ଚାଷ ବିଷୟରେ ଜାଣିବା ପାଇଁ, ଦେଖିବା ପାଇଁ ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ ପ୍ରତିଦିନ ଏବଂ ଦେଖନ୍ତୁ, ଲାଇକ୍ ସେୟାର କରନ୍ତୁ। ଆଉ ସପୋର୍ଟ ତ ଆପଣମାନଙ୍କ ଆମ ସହିତ ଅଛି। ଆଉ ଆଶା କରୁଛି ଆପଣମାନଙ୍କ ସପୋର୍ଟ ଏମିତି ଆମ ପାଇଁ ସବୁଦିନ ପାଇଁ ରହିବ। ଆଉ ଦେଖନ୍ତୁ, ଆଗକୁ ଆଗକୁ ଆମେ କ'ଣ କ'ଣ ଭିଡ଼ିଓ ଛାଡ଼ୁଛୁ। ଆଉ ଦେଖାହେବ ଅନ୍ୟ ଆଉ ଏକ ନୂଆ ଭିଡ଼ିଓରେ। ଆଉ ରହିଲି, ଜୟ ଜଗନ୍ନାଥ। ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଉ ଜାଣନ୍ତୁ, ଶିଖନ୍ତୁ ବହୁତ କିଛି ଜିନିଷ। ରହିଲି, ଜୟ ଜଗନ୍ନାଥ।